ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ପିଏମ୍ କିଷାନ ଯୋଜନାର ଏହା 17ତମ କିସ୍ତି। 2000 ଟଙ୍କା ଲେଖାଏଁ ପାଇବେ 9 କୋଟି 26 ଲକ୍ଷ ଚାଷୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏକ ବାର୍ତ୍ତା ଦେବେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ ପାଇଁ ପିଏମ୍ କିଷାନ ଉତ୍ସବ ଦିବସ ପାଳିତ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଳିତ ହେବ ଏହି ଉତ୍ସବ। ବରଗଡ଼ରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ବିଭିନ୍ନ ବିଭାଗର ମନ୍ତ୍ରୀ ଓ ଅଧିକାରୀମାନେ ଜିଲ୍ଲା ଓ କୃଷି ବିଜ୍ଞାନ କେନ୍ଦ୍ରଗୁଡ଼ିକରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଅଛି। ଆମେ ଏଇଠି ସେ ଆସିକି ପହଞ୍ଚିବ, 3:40ରେ ପହଞ୍ଚିବ। ଆଉ 3:40ରୁ 4:40 ଆମର ଗାନ୍ଧୀ ଚୌକରୁ ଏଇଠି ରୋଡ଼ ଶୋ ଅଛି। ଆଉ ତାପରେ ଆମର 5ରୁ 6:30 ସୁଦ୍ଧା ମିଟିଂ ଅଛି ଏଇଠି ଆମର ଜର୍ଜ ହାଇସ୍କୁଲ ପଡ଼ିଆରେ। ତା ପାଇଁ ଆମ ସବୁ route lining, helipad arrangement, traffic arrangement, parking arrangement ଆଉ ରୋଡ଼ ଶୋ ପାଇଁ ସବୁ ସୁରକ୍ଷା ଇନ୍ତଜାମ କରାହେଇଛି। ଆଉ ଆମର ସେ ସୁରକ୍ଷା ଇନ୍ତଜାମ ଟୋଟାଲ ଆମର ଚାରିଟା ଆଡ଼ିସନାଲ୍ SP, 11ଟା DSP, 28 inspector, 130 SI ଓ ASI officers ଅଛି ଆଉ 22 ପ୍ଲାଟୁନ୍ ଫୋର୍ସ ଲଗାଇଛି।